ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅଧିକ ଅପଡେଟ୍ କ'ଣ ରହୁଛି କୁହନ୍ତୁ।
ମୁକେଶ, ଦେଖନ୍ତୁ, ବିଜେଡି ବିରୋଧରେ ରାଜୁ ଦାସ ଯେଉଁ ବିଦ୍ରୋହ କରିଥିଲେ ଆଉ ଦଳ ବିରୋଧୀ କାର୍ଯ୍ୟ କରି ପ୍ରାର୍ଥୀ ହେଇଥିଲେ, ଯାହା ଫଳରେ ବିଜେଡି ତାଙ୍କ ବିରୋଧରେ ଏକ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ବିଜେଡି ତାଙ୍କୁ ଏକ୍ସପେଲ୍ଡ, ଅର୍ଥାତ୍ ଦଳରୁ ତାଙ୍କୁ ବହିଷ୍କୃତ କରିଛି। ଯାହା ବର୍ତ୍ତମାନ ମାନସ ମଙ୍ଗରାଜଙ୍କ ଦ୍ୱାରା ଯୋଉ ଲିଖିତ ନୋଟିଫିକେସନଟି ଆସିଛି ବିଜେଡିରୁ, ଏଥିରେ ସ୍ପଷ୍ଟ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜେନ୍ଦ୍ର ଦାସଙ୍କୁ ଦଳ ବହିଷ୍କାର କରିଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ଏବଂ ଦୀର୍ଘ 22 ବର୍ଷ ଧରି ବିଜେଡି ସହିତ ଜଡିତ ଥିଲେ, ବିଜେଡି ସହିତ କାମ କରୁଥିଲେ ରାଜେନ୍ଦ୍ର ଦାସ। 2009ରୁ 14 ବିଧାୟକ ଥିଲେ, 14ରୁ ଟିକେଟ ତାଙ୍କୁ ମିଳିନଥିଲା, ସେତେବେଳେ ସିଏ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ 19ରେ 4956 ଭୋଟରେ ମଧ୍ୟ ରାଜେନ୍ଦ୍ର ଦାସ ପରାଜୟ ବରଣ କରିଥିଲେ। ଏବଂ ଭଦ୍ରକରେ ଜଣେ ଜଣାଶୁଣା ବିଜେଡିର ଫିଗର ଥିଲେ, ଆଗ ଧାଡିର ଜଣେ ନେତା ଥିଲେ, ସଂଗଠନ ସମ୍ଭାଳୁଥିଲେ। ଶେଷରେ ଯେତେବେଳେ ସେ ବିଦ୍ରୋହ କଲେ, ବିଜେଡିର ଅବମାନନା କଲେ ନିଷ୍ପତ୍ତିକୁ, ସେତେବେଳେ ଦଳ କଠୋର ଆଭିମୁଖ୍ୟ କରିଛି। ଆପଣ ଦେଖନ୍ତୁ, 3 ଦିନ ପରେ ଦଳ ଗୋଟିଏ ବଡ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ମୁକେଶ, ଆପଣ ଦେଖନ୍ତୁ, 2019 ପରେ ବିଜେଡି ଅନେକ ଛୋଟ ବଡ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରଥମେ କାର୍ଯ୍ୟାନୁଷ୍ଠାନ ବିଜେଡି ନେଇଥିଲା ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକଙ୍କୁ, ଯାହାଙ୍କୁ ଦଳରୁ ମଧ୍ୟ ବହିଷ୍କୃତ କରାଯାଇଥିଲା ଏବଂ ଆଣ୍ଟି ପିପୁଲ ଆକ୍ଟିଭିଟି ଯାହା ମଧ୍ୟ ସେତେବେଳେ ଦର୍ଶାଯାଇଥିଲା। ତାପରେ ଆପଣ ଦେଖନ୍ତୁ, ଜୀବନ ପ୍ରଦୀପ ଦାସ, ଯିଏ ହେଉଛନ୍ତି 2020ରେ ଯେତେବେଳେ ଉପନିର୍ବାଚନ ହେଇଥିଲା ଏବଂ ସିଏ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ବିଜେପି ସହିତ ସମ୍ପର୍କ ଥିଲେ, ଆଉ ସେଠି ଉପନିର୍ବାଚନ ପରେ ଦଳ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲା ଜୀବନ ପ୍ରଦୀପ ଦାସକୁ। ତାପରେ ଏବେ ରାଜୁ ଦାସ, ଆପଣ ଦେଖନ୍ତୁ, ଧାମନଗର ଏ ଯୋଉ ବିଜେଡିର ଜଣେ ତୁଙ୍ଗ ନେତାଙ୍କୁ ମଧ୍ୟ ଦଳ ବହିଷ୍କୃତ କରିଛି। ଏହା ପୂର୍ବରୁ ଆପଣ ଜାଣିଥିବେ ଯେ 2019 ନିର୍ବାଚନ ପରେ ପରେ ଚିଲିକାରେ ଯୋଉ ଘଟଣା ଘଟିଥିଲା ପଞ୍ଚାୟତ ନିର୍ବାଚନରେ, ଦଳର ବିଧାୟକ ଯିଏ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନରେ ଶିକାର ହେବା ପାଇଁ ପଡିଥିଲା। ସେତେବେଳେ ମଧ୍ୟ ତାଙ୍କୁ ଦଳ ନିଲମ୍ବିତ ମଧ୍ୟ କରିଥିଲା। କୋଉଠି ନା କୋଉଠି ଚାରୋଟି ଚେହେରା ଆପଣ ଦେଖନ୍ତୁ 2019 ପରେ, ପ୍ରଥମେ ହେଉଛନ୍ତି ଜୀବନ ପ୍ରଦୀପ ଦାସ, ତାପରେ ଆପଣ ଯଦି ଦେଖିବେ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ତାପରେ ହେଉଛନ୍ତି ରାଜୁ ଦାସ, ଯାହାଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ରାଜୁ ଦାସ ଯୋଉଭଳି ଭାବରେ ସେଠି ମାଇଲେଜ ନଉଛନ୍ତି, ପ୍ରଚାର କରୁଛନ୍ତି, ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରି ଲୋକଙ୍କର ସିମ୍ପାଥି ନବା ପାଇଁ ଚେଷ୍ଟା କରିଛନ୍ତି ରାଜୁ ଦାସ। ତେଣୁ ବିଜେଡି କୋଉଠି ନା କୋଉଠି ବିଳମ୍ବ ହେଲେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଯୋଉଭଳି ଭାବରେ ରାଜୁ ଦାସ ପ୍ରଥମେ ଚେଷ୍ଟା କରୁଥିଲେ ଦଳରୁ ଟିକଟ ପାଇବା ପାଇଁ, ଗୋଟେ ପଟେ ଆପଣ ଦେଖନ୍ତୁ ମୁକେଶ, ଯୋଉ ରାଜୁ ଦାସ ପ୍ରଚାର କରୁଛନ୍ତି ତାଙ୍କ ପୋଷ୍ଟରରେ ଆପଣ ଦେଖନ୍ତୁ ଯେ ବିଜୁ ପଟ୍ଟନାୟକଙ୍କର ଫଟୋ ରହୁଛି, ଆଉ ଧାମନଗର ତୁଙ୍ଗ ନେତା, ପୂର୍ବ ଯୋଉ ଦିବଙ୍ଗତ ନେତା ମାନସ ମଲ୍ଲିକଙ୍କର ମଧ୍ୟ ଫଟୋ ରହୁଛି। ତେଣୁ କୋଉଠି ନା କୋଉଠି ସେ ବିଜୁ ବାବୁଙ୍କ ନାଁ କହି ଭୋଟ ମାଗୁଛନ୍ତି, କିନ୍ତୁ ଦଳ କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇଛି। ଯୋଉଭଳି ଭାବରେ ତାଙ୍କୁ ପ୍ରଥମେ ଡକାଗଲା ରାଜଧାନୀ ଭୁବନେଶ୍ୱରକୁ, ବୁଝାସୁଝା କରାଗଲା ଏବଂ ଦଳୀୟ ପ୍ରାର୍ଥୀ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ମଧ୍ୟ ସେ ଗଣମାଧ୍ୟମକୁ ବାଇଟ୍ ଦେଲେ ଅବନ୍ତୀ ଦାସଙ୍କ ସପକ୍ଷରେ। ତାପରେ ଧାମନଗର ଗଲେ, ସେଠି ବିଦ୍ରୋହ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କଲେ। ଏପରିକି ପ୍ରାର୍ଥୀପତ୍ର ଦାଖଲ କରିସାରିଲା ପରେ ବିଜେଡିର ତୁଙ୍ଗ ନେତା ତାଙ୍କୁ ବୁଝିବା ପାଇଁ ମଧ୍ୟ 2-3 ଦିନ କସରତ କଲେ ଏବଂ 17 ତାରିଖ ଯୋଉଦିନ ପ୍ରତ୍ୟାହାର ଥିଲା, ସେଇଦିନ ମଧ୍ୟ ବିଜେଡିର କିଛି ନେତା ମଧ୍ୟ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ବୁଝାସୁଝା କରିବା ପାଇଁ ଚେଷ୍ଟା କରିଲେ, କିନ୍ତୁ ସେ ଅମଙ୍ଗ ଥିଲେ। କିନ୍ତୁ କୋଉଠି ନା କୋଉଠି ଧାମନଗର ଉପନିର୍ବାଚନରେ ରାଜୁ ଦାସ ଗୋଟିଏ ବଡ ଫ୍ୟାକ୍ଟର ହେବେ। କାରଣ ଏଇଥିପାଇଁ 2009ରୁ 2014 ବିଧାୟକ ଥିଲେ ଏବଂ ତାପରେ ଆପଣ ଦେଖନ୍ତୁ, 2019 ନିର୍ବାଚନରେ 75,000ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ରାଜୁ ଦାସ ପାଇଥିଲେ ଏବଂ ବିଜେଡି ସେଠି ମଧ୍ୟ 4625 ଭୋଟରେ ମଧ୍ୟ ବ୍ୟବଧାନରେ ବିଜେଡି ସେଠି ହାରିଥିଲା, ବିଷ୍ଣୁ ସେଠୀ ଜିତିଥିଲା। ତେଣୁ କୋଉଠି ନା କୋଉଠି ଗୋଟିଏ ବଡ ପ୍ରଭାବ ମଧ୍ୟ ଆପଣ ଦେଖନ୍ତୁ ରହିବ। ଏବଂ 2009ରେ ରାଜୁ ଦାସ ସେଠି ମଧ୍ୟ 48,424 ଖଣ୍ଡ ମଧ୍ୟ ଭୋଟ ପାଇଥିଲେ। ସେତେବେଳେ ମଧ୍ୟ ଆପଣ ଯଦି ଦେଖିବେ, 4944 ଖଣ୍ଡ ଭୋଟରେ ମଧ୍ୟ ଜିତିଥିଲେ। ତେଣୁ ଗୋଟେ ଦବଦବା ଆଉ ପ୍ରଭାବ ପତିଆରା ରାଜୁ ଦାସଙ୍କର ଥିଲା, ଗୋଟିଏ କୁହାଯାଏ ପକେଟ ଭୋଟ। ତେଣୁ ଆଗାମୀ ଦିନ ଯୋଉ ଇଏ ଲଢେଇ ଗୋଟିଏ ହଉଛି, ଚତୁର୍ମୁଖୀ ଲଢେଇ ଆମେ କହିପାରିବା। କାରଣ ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ କଥା କୁହନ୍ତୁ, ବିଜେଡିର ଅବନ୍ତୀ ଦାସ ବନାମ ରାଜୁ ଦାସ ବନାମ କଂଗ୍ରେସର ବିଧାୟକ ବାବା ହରେକୃଷ୍ଣ ସେଠୀ। ରୋଚକ ମୋଡ ନଉଛି ଧାମନଗର ରାଜନୀତି। କିନ୍ତୁ ଏସବୁ ଭିତରେ ବିଜେଡି ଗୋଟିଏ କଡା ସନ୍ଦେଶ ଦେଇଛି, କଡା ବାର୍ତ୍ତା ଦେଇଛି ଯେ ଯୋଉମାନେ ଦଳରେ ବିଦ୍ରୋହ କରିଛନ୍ତି, ଦଳର ହୁଇପ୍, ଦଳର ନିର୍ଦ୍ଦେଶ, ଦଳର ଆଭିମୁଖ୍ୟକୁ ମାନି ନାହାନ୍ତି, ଦଳ ତାଙ୍କ ବିରୋଧରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ରାଜୁ ଦାସକୁ ଦଳ ବହିଷ୍କାର କରୁଛି ଏବଂ ସବୁ ସମ୍ପର୍କ ରାଜୁ ଦାସ ଯୋଉ ଥିଲା ଦୀର୍ଘ 22 ବର୍ଷ ଧରି ବିଜେଡି ସହିତ, ସେ ସମ୍ପର୍କକୁ ମଧ୍ୟ ଛିନ୍ନ କରିଛି ବିଜେଡି, ଅର୍ଥାତ୍ ରାଜୁ ଦାସକୁ ମଧ୍ୟ ବହିଷ୍କୃତ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ 6 3 ତାରିଖ ଯୋଉ ନିର୍ବାଚନ, ଯେ ରାଜୁ ଦାସ ଫ୍ୟାକ୍ଟର କେତେ କାମ କଲା ଏବଂ ରାଜୁ ଦାସ କେତେ ଭୋଟ ପାଉଛନ୍ତି, ବିଜେଡିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଛନ୍ତି କି ରାଜୁ ଦାସ, ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗୁଛନ୍ତି କି ରାଜୁ ଦାସ, ଇଏ ଗୋଟିଏ ମଧ୍ୟ ବଡ କଥା। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବୁଝାସୁଝା କରାଗଲା ରାଜୁ ଦାସକୁ, ସେ ଦଳର ହୁଇପକୁ ଅବମାନନା କଲେ, ବାଧ୍ୟ ହୋଇ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏବଂ ମାନସ, ମୁକେଶ, ଯୋଉ କଥା ମୁଁ ପୂର୍ବରୁ କହୁଥିଲି ଯେ ଜୀବନ ପ୍ରଦୀପ ଦାସ ବାଲେଶ୍ୱର ସଦର ନିର୍ବାଚନରେ, ନିର୍ବାଚନ ପରେ ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେ ସେମିତି ମଧ୍ୟ ଦଳ ବିରୋଧରେ ଯାଇଥିଲେ, ତାଙ୍କୁ ଦଳ ମଧ୍ୟ ସସ୍ପେଣ୍ଡ କରିଥିଲା। ତେଣୁ ଏଭଳି ଅନେକ ନେତା ବିଜେଡିରେ ଅଛନ୍ତି। ଆପଣ ଯଦି ଦେଖିବେ, 2000 2022 ଭିତରେ ଅନେକ ନେତା ଯୋଉମାନେ ଟିକେଟ ପାଇନାହାନ୍ତି, ଦଳ ବିଦ୍ରୋହ କରିଥିଲେ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ବାହାର ରାସ୍ତା ସବୁବେଳେ ଦେଖାଇଛନ୍ତି, ଦଳରୁ ଆଉଟ କରିଛନ୍ତି। ଏଠି ଗୋଟିଏ ବଡ କଥା ଯେ ଦଳର ଅନୁଶାସନ, ଦଳର ଗୋଟେ ଶୃଙ୍ଖଳା ସବୁଠୁ ବଡ ମାପକାଠି। କିଏ ମାନିନି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବଡ କଥା ଆଗକୁ ନଜର ରହିବ ଯେ ରାଜୁ ଦାସ ଫ୍ୟାକ୍ଟର କଣ କାମ କରୁଛି, ରାଜୁ ଦାସ କେତେ ପକେଟ ଭୋଟ ନଉଛନ୍ତି, ରାଜୁ ଦାସ ବିଜେଡି ପାଇଁ କଣ୍ଟା ସାଜୁଛନ୍ତି କି, ବିଜେଡିର ଅଙ୍କକୁ ଗୋଳମାଳ କରୁଛନ୍ତି କି ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେବା ଫଳରେ। ଅନ୍ୟପଟେ ତାଙ୍କ ସହିତ ମଧ୍ୟ ଏବେ ବି କିଛି ସେଠି ବିଜେଡି ସମର୍ଥକ ରହୁଛନ୍ତି ରାଜୁ ଦାସଙ୍କ ସହିତ, ଯୋଉମାନେ ବର୍ଷ ବର୍ଷ ଧରି ଦଳର ତୃଣମୂଳ ସଂଗଠନ କରୁଥିଲେ, ପଞ୍ଚାୟତ ନିର୍ବାଚନରେ ଭୋଟ ବ୍ୟାଙ୍କକୁ ବଢାଉଥିଲେ ଏବଂ ଦଳର ବୁଥକୁ ମଜବୁତ କରୁଥିଲେ। ତେଣୁ ସେମାନେ ରାଜୁ ଦାସଙ୍କ ସହିତ ରହୁଛନ୍ତି ନା ସେମାନେ ବିଜେଡିକୁ ଯାଉଛନ୍ତି? ଯେତେବେଳେ ରାଜୁ ଦାସକୁ ବିଜେଡି ବହିଷ୍କୃତ କରୁଛି, ସେତେବେଳେ ସେମାନେ ରାଜୁ ଦାସ ସହିତ ରହିବେ ନା ଆଗାମୀ ଦିନରେ ବିଜେଡି ସହିତ ରହିବେ? ଇଏ ଗୋଟିଏ ବଡ ପ୍ରଶ୍ନ ଯେ ରାଜୁ ଦାସଙ୍କର ଯୋଉ ସମର୍ଥକ, ଯୋଉ ଶହ ଶହ ସମର୍ଥକ ରହିଛନ୍ତି, ରାଜୁ ଦାସଙ୍କର ଭୋଟର ରହିଛନ୍ତି, ସେ କାହା ଆଡକୁ ଯାଉଛନ୍ତି? ତେଣୁ ଏସବୁ ଭିତରେ ଗୋଟିଏ କଥା ମୁକେଶ, ଯେ ରୋଚକ ମୋଡ ନଉଛି ଧାମନଗର ରାଜନୀତି ଏବଂ ଆଗାମୀ ଦିନରେ ପୁରା ଫୋକସ ରହିଛି। କାରଣ ଆପଣ ଦେଖନ୍ତୁ, ଗତକାଲି ଠାରୁ ପ୍ରଚାର ମଧ୍ୟ ଜମିଲାଣି ଏବଂ ଦଳର ବିଜେଡିର ଆପଣ ଦେଖନ୍ତୁ ପାଖାପାଖି 30ରୁ 35 ବିଧାୟକ, ଛାତ୍ର ନେତା, ଯୁବ ନେତା, ମହିଳା ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। କାରଣ ଏଇ ଉପନିର୍ବାଚନଟି ଛୋଟ ହେଲେ ବି ଗୋଟିଏ ବଡ ରାଜନୈତିକ ପ୍ରଭାବ ରହୁଛି। କାରଣ ବିଜେଡି ପାଇଁ ଏ ଆସନଟି ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। ଏଇଥିପାଇଁ ସବୁ ବିଚାର ବିମର୍ଶ କରି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଥିଲେ ନବୀନ ପଟ୍ଟନାୟକ, ମହିଳା ଚେହେରାକୁ ସାମ୍ନାକୁ ଆଣିଥିଲେ। ଅନ୍ୟପଟେ ଅନୁକମ୍ପାର କାର୍ଡ ମଧ୍ୟ ବିଜୁ ଭାରତୀୟ ଜନତା ପାର୍ଟି ଖେଳି। ତେଣୁ ଅନୁକମ୍ପା ବନାମ ଯୋଉ ମହିଳା କାର୍ଡ ବନାମ ଏଇ ଯୋଉ ବିଦ୍ରୋହୀ ରାଜୁ ଦାସ, ତେଣୁ ଇଏ ଗୋଟେ ରୋଚକ ମୋଡ, ଅର୍ଥାତ୍ ଗୋଟେ ବଡ ଲଢେଇ ଆଡକୁ ଯାଉଛି। ଏବଂ ଇଏ ଫଳାଫଳକୁ କୁହାଯାଉଛି ଯେ ସେମିଫାଇନାଲ, 2024କୁ ଯେତେବେଳେ ଫାଇନାଲ କୁହାଯାଉଛି, ଇଏ ସେମିଫାଇନାଲ। ତେଣୁ ଇଏ ଗୋଟେ ପ୍ରଭାବ ପଡିବ ଏବଂ ଗୋଟେ ସଂକେତ ଦବ ଯେ ଆଗକୁ କଣ ଫଳାଫଳ ହବ। ମାନସ, ମୁକେଶ।
ଓକେ, ଆଗକୁ କଣ ଫଳାଫଳ ହବ ଏବଂ ରାଜୁ ଦାସ କେତେ ପ୍ରଭାବୀ ହେଉଛନ୍ତି ଧାମନଗରରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଜେଡିରୁ ରାଜୁ ଦାସ ବହିଷ୍କୃତ ହୋଇଛନ୍ତି। ବିଜେଡିର ପୂର୍ବତନ ବିଧାୟକ ରହିଥିଲେ ଧାମନଗରରେ, 2009ରୁ 2014 ପର୍ଯ୍ୟନ୍ତ ସେ ଧାମନଗର ବିଧାୟକ ରହିଥିଲେ। ଏହାପରେ 2014ରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ ଏବଂ ସେହିଠାରୁ ହିଁ ଏହି ଅସନ୍ତୋଷ ଦାନା ବାନ୍ଧିଥିଲା। କିନ୍ତୁ ପୁଣି ଥରେ 2019ରେ ରାଜୁ ଦାସ ଟିକେଟ୍ ପାଇଥିଲେ, କିନ୍ତୁ ବିଷ୍ଣୁ ସେଠୀଙ୍କ ଠାରୁ, ବିଜେପିର ବିଷ୍ଣୁ ସେଠୀଙ୍କ ଠାରୁ ସେ ପରାଜିତ ହୋଇଥିଲେ 2019 ନିର୍ବାଚନରେ। ଆଉ ଯେତେବେଳେ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି, ଏହାପରେ ଯେତେବେଳେ ଉପନିର୍ବାଚନ ହୋଇଛି, ସେତେବେଳେ ରାଜୁ ଦାସ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଆଶାବାଦୀ ଥିଲେ ଏବଂ ଦାବିଦାର ରହିଥିଲେ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାଷ୍ଟର କାର୍ଡ ଖେଳିଥିଲେ ଏବଂ ରାଜୁ ଦାସଙ୍କୁ ଟିକେଟ୍ ନ ଦେଇ ମହିଳା କାର୍ଡ ଖେଳିଥିଲେ ବିଜେଡି ସୁପ୍ରିମୋ ଏବଂ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ। ଏବଂ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯିବା ପରେ ମଧ୍ୟ ରାଜୁ ଦାସ ପ୍ରତିକ୍ରିୟା ରଖୁଥିଲେ ଏବଂ ସମର୍ଥନ କରିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ରୋହ କରିବା ସହିତ ସେ ସ୍ୱାଧୀନ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।